ସକାଳୁ ଉଠିକି ସୁଜି କରିଦେଇଛି, କରିଦେଇକି ତାର ପୁଣି ଶୋଇପଡ଼ିଛି। ଆସି ଟାଇମ୍ ବାଜିଲାଣି 8:30। ସୁଜି ଫୁଜି କରିକି ଶୋଇପଡ଼ିଛି। ସୁଜି ତାର ହେଇକି ମାନେ ପୁରା ସୁଜି ହାଲୁଆ ହେଇଯାଇଛି। ଆଉ ମୋର ଖାଇଦେଇକି ଯିବି, କାମ କରିବି। ଆଉ ସେ ଆଜି ରାକ୍ଷୀ ପୂର୍ଣ୍ଣିମା, ସେ ଝିଅ ଆଜି ଆସିନାହିଁ। ମୁଁ ଗଲେ ସବୁ କାମ କରିବାକୁ ପଡ଼ିବ। ଆଉ ଖାଇଦେଇକି ଯିବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ମୋର ଭାଇ ଭଉଣୀମାନଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ଆଜିକା ରାକ୍ଷୀ ପୂର୍ଣ୍ଣିମା। ଆଉ ତାପରେ ମୁଁ ଏବେ ତାପରେ ଆଜି ଆମର ଏବେ କାମ କାଲି ବନ୍ଦ ଥିଲା। କାମ ବନ୍ଦ ମାନେ କାଲି ମେସିନ୍ ଯାଇଥିଲା, ଆଜି କାମ ବନ୍ଦ ଅଛି। ବନ୍ଦ ଅଛି। ତାପରେ କାହିଁକିନା ଆମର ଏଠି କାଲିର ଚାଉମିନ ଗୁଡ଼ାକ ନା ଥିଲା ନା, ଶୁଖି ଆଜି ଶୁଖିକି ବାହାରିଲା। ଆଉ ସେ ଝିଅ ଯେଉଁ ଆସେ, ସିଏ ବି ଆଜି ଆସିନି। ଆଉ ମୁଁ ଆଜି ଏକା ଏଠି କରିବି କାମ। ଆଉ ଇଏ ଲାଗିବ 3-4 ଘଣ୍ଟା ଲାଗିବ କାମ ଏକା କରିବାକୁ। କାମ ସାରିଦେବି, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମା ନା, ସେ ଝିଅ ବି ଆଜି ଆସିନାହିଁ। ଆଉ ଏକୁଟିଆ ଆଇଛି। ଚାଉମିନ କାଢ଼ିକି ପୁରାପୁରି କରି ଓଜନ କରିକି ଯିବି। ତାପରେ ଗଲେ ତାପରେ ସାରିଦେଇକି ପଳେଇବା। 3-4 ଘଣ୍ଟା ଲାଗିବ, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମାଟା, ଜଲ୍ଦି ସାରିଦେଇକି ପଳେଇବା ଉପରକୁ, ଯାଇକି ଉପରେ ଦେଖି ବସିବା। ଆଉ ତାପରେ ଏଠି ଆଉ ଏକା ବି କାମ କରିବାକୁ ଇଚ୍ଛା ହେବନି। ଆଉ ଆଜି ପୂର୍ଣ୍ଣିମା, ଯେତେବେଳେ ପୂର୍ଣ୍ଣିମା କାମ ବନ୍ଦ ହେବା କଥା, କାହିଁକିନା କାଲି କାମ ହେଇଯାଇଥିଲା ବୋଲିକି ଯେନା ନଷ୍ଟ ହେଇଯିବ ନ କାମ କଲେ। ପ୍ୟାକିଂ ଫ୍ୟାକିଂ କରିଦେଇକି ପଳେଇବା ଜଲ୍ଦି ଆଉ ଉପରକୁ। ଆଉ ଚାଲନ୍ତୁ ଯିବା, କାମ ଏବେ ଆରମ୍ଭ କରିବା। ଆରମ୍ଭ କରି ତାପରେ ଯିବା ଉପରକୁ, ଟିକେ ଖାଇବା ପିଇବା କରିବା। ଆଉ କରୁଥିଲି। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ନା, ଆଉ ଯେଉଁ ମାଲିକର ଭଉଣୀ ଜଣେ ଅଛନ୍ତି, ସେ ପ୍ରତିବର୍ଷ ରାକ୍ଷୀ ବାନ୍ଧନ୍ତି। ଆଉ ମାଲିକର ମାଉସୀର ଝିଅ ଜଣେ ଆମ ଗାଁ ପାଖରେ, ସିଏ ବି ମୋତେ ଭାଇ କରିଛନ୍ତି 2 ଜଣ। ଆଉ ପ୍ରତିବର୍ଷ ରାକ୍ଷୀ ବାନ୍ଧନ୍ତି, ସେ ଆସିଲେନି ଏବେ। ଆମ କାମ କରୁଥିଲି, ଅବିକା ଯାଉଛି ଗାଧୁଆ ପାଧୁଆ କରିକି ଆସି ତାଙ୍କର ତ ରାକ୍ଷୀ ବାନ୍ଧିଦେବି। ଆଉ ବାନ୍ଧିକି ତାର ଆଉ ଯେଉଁ କାମ ଅଛି ଆସି କାମ କରିବି। ଆଉ କାହିଁକିନା ମୁଁ ଆଉ ସକାଳୁ ଗାଧେଇଥିଲି, ପଳେଇ ଆସିଲି, କାହିଁକିନା ଏଠି ମଇଦା ଫଇଦା ଝାଳ ଫାଳ ହେବି ଜାଣିଛି, ସେଥିପାଇଁ ମୁଁ ପଳେଇ ଯାଇଥିଲି। ଆଉ ସେମାନେ ଆସିଲେ ମୁଁ ଏକାଥରେ ଗାଧେଇକି ରାକ୍ଷୀ ବାନ୍ଧିବି ବୋଲି ଥିଲି। ସେମାନେ ଆସିଲେନି, ଡାକିଲେନି। ଆଉ ଯାଉଛି। ଆଉ ମା ଚାଉମିନ ଜ୍ୱର ଶୋଇ ରଖିଦେଇଛି। ଆସିଲେ ରାକ୍ଷୀ ଫାକ୍ଷୀ ବାନ୍ଧିକି ଆସିଲେ ତାର ଓଜନ ଫୋଜନ କରିବି। ଆଉ ଚାଲନ୍ତୁ ଯିବା, ମୁଁ ଗାଧୁଆ ପାଧୁଆ କରିକି ଆସିବି। ଆଉ ଯିବା। ଆଉ ମିକୁ ବି ପଳେଇଲାଣି ଡାକିବାକୁ ମୋତେ। ହଉ ଚାଲେ, ଗାଧୁଆ ପାଧୁଆ କରିକି ଆସିବୁ। ଆଉ ଯାହା କାମ ରହିଛି ଆସିଲେ କରିବି। ଆଉ ଚାଲନ୍ତୁ ଯିବା, ରାକ୍ଷୀ ଫାକ୍ଷୀ ବାନ୍ଧିକି ଆସିବା। ମୁଁ ଯାଉଛି ଗାଧେଇକି ଆସିବି। ଏବେ ଗାଧୁଆ ପାଧୁଆ ସରିଲା, ଏବେ ଚାଲିଲି ରାକ୍ଷୀ ବାନ୍ଧିକି ଆସେ। ତ ପ୍ୟାଣ୍ଟ ପିନ୍ଧା, ପ୍ୟାଣ୍ଟ ପିନ୍ଧା, ବିହାନ ପିନ୍ଧା। ଆଉ ଦେଖୁନ ଏଇଠି କ'ଣ ଉଡ଼ୁଛି, ପ୍ୟାଣ୍ଟ ପିନ୍ଧେଇ ଦେ ଗୋଟେ, ନଙ୍ଗଳା ହେଇଯିବ। ମୁଁ ରାକ୍ଷୀ ବାନ୍ଧି ଯାଇଛି, ତାକୁ ନଙ୍ଗଳା କରି ନେଇଯିବ। ପିନ୍ଧି ପଡ଼ିଯିବା। ହଁ ପିନ୍ଧା ପିନ୍ଧା। ଟକଲା ଆମ ଟକଲା। ନା ନା ଚାଲ ଯିବା। ହଁ ଚାଲ, ଯିବ ଆଗର ଫ୍ୟାନ୍ଟା ବନ୍ଦ କରି ଚାଲିଛି ଏଠି। ହଁ ସେ ତା ମୁଁ ପିନ୍ଧିବି କାମ କରି। ତା ହଁ ଗାଧୁଆ ପାଧୁଆ କରିକି ଯାଇକି ମୋ ଭଉଣୀଙ୍କ ପାଖରୁ ରାକ୍ଷୀ ବାନ୍ଧି ଆଇଲି। ଆସିକି ସାଙ୍ଗେ ସାଙ୍ଗେ ମାଲ ଓଜନ କରିକି ଧରିକି ଯାଉଛି ଅବିକା ଗୋଦାମ। ରାକ୍ଷୀ ବନ୍ଧା ହେଇଛି 2ଟା, ଆଉ 2ଟା ରାକ୍ଷୀ ବାନ୍ଧିଲେ ବାନ୍ଧିଲା ପରେ ତାର ଫୋନ୍ ଆସିଲା ଗୋଦାମରୁ, ମାଲ ତିଆରି କରିକି ନେଇକି ଯାଉଛି ଏବେ ଗୋଦାମ। ଆସେ ତାପରେ ଖାଇବା ପିଇବା କରିବା। ଆଉ ଏବେ ଅଧା ବାଟରେ ଛିଡ଼ା ହେଇଛି, ଏବେ ଯାଉଛି। ଆଉ ଚାଲନ୍ତୁ ଯିବା। ଏବେ ଚାଉମିନ ପକେଇଦେଲି, ଏବେ ଘରକୁ ଫେରୁଛି। ଆଉ ଭାଇଙ୍କର ଗୋଟେ ଫ୍ଲାଗ କହିଥିଲେ, ଫ୍ଲାଗ ଗୋଟେ ପ୍ୟାକେଟ୍ ନେଇକି ଯାଉଛି। ଆଉ ସିଧା ଘରକୁ ଯିବି, ଖାଇବି, ତାପରେ ଆଉ କାମ ଅଛି, କାମ ଟିକେ କରିବା। କାହିଁକିନା ରାକ୍ଷୀ ଫାକ୍ଷୀ ଆସି ଭଉଣୀ ଗୁଡ଼ାକ ବାନ୍ଧିଲେ ଯେ ଲେଟ୍ ହେଇଗଲା, ଇଆଡ଼େ ବି ଲେଟ୍। ଏବେ ଯାଉଛି। ଏବେ ଯାଉଛି ଖାଇବା ପିଇବା କରିବା, ଆଉ ଯାହା କାମ ଅଛି ସେ ସବୁ ସାରିବି। ଆଉ ଚାହୁଁ ଯିବା, ଫ୍ଲାଗ୍ଟା ଏଇ ପଛରେ ଅଛି, ଭାଙ୍ଗି ଦେଇଦେବା। ଗ୍ରୋସରୀ ଭାଇ ସେଠି ତ ଆମ କମ୍ପାନୀ ଭାଇ ଗ୍ରୋସରୀ ଦୋକାନ କରିଛି ତ, ତାଙ୍କର ପ୍ରାୟ ଟାଇମ୍ ସବୁ ଚାଉଳ ଫାଉଳ ମାନେ ଯେତେ ଖାଲି ଯାଏ ଗୋଦାମରୁ ଲୁନାରୁ ନେଇକି ପକେଇକି ପଳେଇଯାଏ ଆଉ ଘରକୁ। ଆଉ ଚାଲ ଯିବା ଏବେ। ଆସିକି ପହଞ୍ଚିଗଲି ରୁମ୍ରେ। ଶିବାନୀ ତାର ଶୋଇଛି।
ଡାକିଲେ ଉଠି ପାରୁଛି, ଆଇଲେ ଖାଇବାକୁ ଦେବ। ଆଉ ମୁଁ ସେ ମନେ ପଡ଼ିଲାନି, ସେ ଭାଇଙ୍କର ସିଗାରେଟଟା ନେଇକି ପଳେଇ ଯାଇଛି। ଆଉ ମୁଁ ତାଙ୍କ ଦୋକାନକୁ ସନ୍ଧ୍ୟାବେଳେ ସବୁବେଳେ ଯାଏ ନା, ସନ୍ଧ୍ୟାବେଳକୁ ନେଇଯିବା। ଏଇଟା କେଉଁଠି ଭଲ ଜାଗା ଦେଖି ରଖିବାକୁ ପଡ଼ିବ, ମାନେ ଆମ ମିକୁ ତାକୁ ଏ ସିଗାରେଟ୍ ଚିରିକି ଫୋପାଡ଼ି ଦେବ ସବୁଆଡ଼େ। ଗୋଟେ ଏଇଠି ଥାଉ ଅବିକା, ଖାଇସାରିଲେ ତାକୁ ଦାୟିତ୍ୱ କରି ରଖିବି, ତାପରେ ଯିବି। ଖାଇସାରିଲା ପରେ ଯିବି, କାଠ ନେଇକି ଆସିସାରିଲା ପରେ ତା ସହିତ ଧରିକି ପଳେଇ ଯାଇଛି, ଶୋଇଛି ଆମ ପୁଅ। ଖାଇସାରିଲା କାଠ ଧରିକି ନେଇକି ଆସିବି। ଆଇଲା ପରେ ସନ୍ଧ୍ୟା ଗଲେ ତାଙ୍କ ସେ ଭାଇଙ୍କ ପାଖକୁ ଦୋକାନକୁ ଏକାଥରେ ନେଇକି ଦେଇଦେବି ତାଙ୍କର। ଖାଇବା ପେଟ ଫଟା ପୁରା ଭୋକ ଲାଗିଲାଣି ଜୋରେ। ଭାତ ବଢ଼ା ହେଇଗଲା, ଡାଲି, ତାପରେ ନ ସବୁ।
ଧୀରେ ଧୀରେ ଚାଲ।
ପାଣି ବୋତଲଟା ନେଇକି ଆଉ ଟିକେ। ଖାଇବା ଆସିଗଲା ଆମର ଏବେ ରେଡ଼ି। ଶିବାନୀ ତାର ଆଜି ରାନ୍ଧିଛି ଭାତ, ସୋୟାବିନ୍ ବଡ଼ି କଷା କରିଛି, ଡାଲି ହେଇଗଲା। ଆଉ ଆମ ଖାଇବା ଏବେ ଭୋକ ବି ଜୋର ଲାଗିଲାଣି, କାମ ବି ତାର ଅଧିକ ଅଛି, ଖାଇବା ପିଇବା କରି ଯିବା। ଆଉ ମୁଁ ଭାତ ଖାଉଛି, ଶିବାନୀ ଡାକିଲି, ମାନେ ପଳେଇ ଆଇଲି, ଭାତ ନେଇ ଆଇ ଖାଇଦେବୁ ଏଇଠି ବସିକି। କହିଲା ତମେ ଖାଇସାରିଲେ ମୁଁ ଖାଇବି। ଆଉ ଖାଇସାରିଲେନି ତ ସେ ତାର ଆସିକି ଖାଇବ। ଯାଉଛି ଧୁଆ ଧୋଇ ଆସେ, ଏଇଠି ହାତ ହେଇଛି, ଖିଆ ପିଆ ସରିଲା, ଧୁଆ ଧୋଇ ଆସେ। ଶିବାନୀ ଭାତ ନେଇକି ଆଇଲା। ତରକାରୀ ଭାତ ରଖିଦେଇ ଗଲା। ତରକାରୀ ଆଣୁନି କି? ତରକାରୀ ଆଣୁନି, କେମିତି ଖାଇବୁ? ଓହୋ, ଗିନା ନେଇକି ଯିବ, ନେଇକି ଆସିବ ଏକାଥରେ। ହଁ, ପୁଅ ଏଠି ଶୋଇଛି, ପାଟି କଲେ ଉଠି ପଡ଼ିବ। ତରକାରୀ ଅଛି ନା ଶୋଇଲାଣି? ସେତିକି ତରକାରୀ ଅଛି, ହେଇଯିବ ତୋତେ? ତୁ ସେତେବେଳୁ ଖାଇଦେଲୁନି? ରାଗ ଲାଗୁଛି। ଶୁଭୁନି, କ'ଣ କହୁଛୁ? ତ ପିଆଜ ଖାଇନା, ପିଆଜ ରଖିଦେ, ତୁ ଖାଇବୁ ଖାନା, ରଖିଦେ। ରାଗ ଲାଗୁଛି ପିଆଜ, ସେଇଥିପାଇଁ ମୁଁ ଖାଇଲିନି। ଦୁଇଟା କାଟିକି ଦୁଇ ଫାଳ କରିଥିଲେ। ହଁ, ଗୋଟେ ପିଆଜ। ଆଉ ଗୋଟେ ପିଆଜ ଖାଇଦେଲେ କ'ଣ ସରିଯାଉଛି? ପିଆଜ ଗୋଟେ ଖାଇଦେନି କିନ୍ତୁ ହେଉଛି ଏଇଟା। ହଁ, ମୁଁ ଜାଣିନୁ ଗୋଟେ ଖାଏ ବୋଲି ପିଆଜ। ହଁ, ଖା ନହେଲେ ଶୋଇଛି, ମିକୁ ଉଠି ପଡ଼ିବ। ନଷ୍ଟ କରିଛି ଆଜି ତ ଭାଗ୍ୟରେ, ୟା ଭାଗ୍ୟରେ ଆଜି ପଇସା ନାହିଁ, ବେପାର ୟାର ମାନେ ବେପାର ନାହିଁ ୟା ଭାଗ୍ୟରେ ଆଜି। ଶିବାନୀ ଭାଇ କେହି ନାହାନ୍ତି। ଭାଇ ଥିଲେ କାଁ ଦୌଡ଼ି ଯାଇକି ରାକ୍ଷୀ ବାନ୍ଧିଥାନ୍ତା, କ'ଣ ଯାହା ଦେଇଥାନ୍ତା ଗିଫ୍ଟ ଫିଫ୍ଟ ନେଇକି ଆଇଥାନ୍ତା। ନାହିଁ ତ ଭାଇ, ଆଉ କ'ଣ ବାନ୍ଧିବ? ଚୁପଚାପ ଏ ଘରେ ରହିଛି। ଆଉ ଭାଇ ଗୋଟେ କରିଦେଉନୁ କାହାକୁ, ପ୍ରତିବର୍ଷ ବାନ୍ଧିଦେବୁ। ହଁ, ଦରକାର ନାହିଁ। ମୁଁ ଯେମିତି ମୋତେ ଭାଇ କରିଦେଲେ, ବାନ୍ଧା ହେଇଛି ରାକ୍ଷୀ ହାତରେ, ସେଇଭଳିଆ। ଯାହା ହବ ତାକୁ କରିଦେବୁ ଭାଇ, ଯାହା ହବ ତାକୁ କରିଦେବୁ, ପ୍ରତିବର୍ଷ ବାନ୍ଧିବୁ, କିଛିଟା ଯାହା ଦେବେ ତୋର ଚଳିଯିବ ନା। ଯେଉଁ ଫ୍ଲିପକାର୍ଟରେ ମଗଉଛୁ, ମଗାମଗି କରିବୁ ତୋର, ବୁଝିପାରୁଛୁ ନା? ଆଉ ଶିବାନୀର ଭାଇ ଫାଇ କେହି ନାହାନ୍ତି, ଆଉ ଛାଡ଼, ଆଉ ତା ମନ ଦୁଃଖ ଟିକେ ଆଉ।
ଭାଇ ନାହିଁ କି ଭଉଣୀ ନାହିଁ।
ଭାଇ ନାହିଁ କି ଭଉଣୀ ନାହିଁ, କେହି ନାହାନ୍ତି, ଏକା ଆଉ।
ଯାହା ହେଲେ ତମେ ଏକୁଟିଆ ସବୁ କରିବ। ଶଳା ନାହିଁ କି ତମର ଶାଳେ ନାହିଁ, ତମେ ସବୁ କରିବ।
ନହେଲେ ଆଜି ଶିବାନୀ ରାକ୍ଷୀ ବାନ୍ଧିଥାନ୍ତା, ସିଏ କିଛି ପାଇଥାନ୍ତା, ମାଲାମାଲ ହେଇଥାନ୍ତା। ଆଜି ମାଲାମାଲରୁ ବଞ୍ଚିତ ଶିବାନୀ ଆମର ଆଜି। ରାକ୍ଷୀ ପୂର୍ଣ୍ଣିମାର ଶିବାନୀ ମାଲାମାଲରୁ ବଞ୍ଚିତ। ଖାଇନି ସେତେବେଳୁ? ଆଉ କ'ଣ କରୁଥିଲ?
ରୋଷେଇ କରି ତ ଖାଇ ଦେଇଥାନ୍ତୁ, ସେ ତାର ଖେଳିଥାନ୍ତା ମିକୁ। ଆମ ମିକୁ ମାନେ ତାକୁ ଶୋଇକି ଏକାଥରେ ଖାଇବ, ଖାଇକି ଶାନ୍ତିରେ ମୋବାଇଲ ଦେଖିବ। ସେଇଥିପାଇଁ ସେ ଖାଏନି, ସବୁବେଳେ ଲେଟ୍ରେ ଖାଏ।
କାରଣ ଅଲଗା।
କ'ଣ କାରଣ?
ଖାଇବି ମାନେ ସାଙ୍ଗେ ସାଙ୍ଗେ ତାକୁ ଶୁଆଇବି ନା, ସେ ରହିବ କି ଅପେକ୍ଷା କରିବ କେତେ ସମୟ? ମୁଁ ଖାଇକି ସାଙ୍ଗେ ସାଙ୍ଗେ ଶୁଏନି, ସେଇଥିପାଇଁ ତାକୁ ଶୁଆଇ ସାରିଲା ପରେ ଖାଇବି, ଖାଇକି ଏପଟ ସେପଟ ହେବି, ନହେଲେ ପେଟ ବାହାରି ପଡ଼ିବ ଖାଇକି ଶୋଇଲେ।
ହଁ, ପେଟ ଖାଲି ବାହାରି ପଡ଼ୁଛି ୟାର, ଖାଲି ପେଟ ବାହାରି ପଡ଼ୁଛି।
ଖାଇକି ଶୋଇପଡ଼ିଲେ ସାଙ୍ଗେ ସାଙ୍ଗେ ପେଟ ଫୁଲିବ।
ହଁ, ହଉ ତୁ ଖା, ଆଉ ମୁଁ ଯାଉଛି, ମୋର କାମ ଅଛି ବହୁତ। ଆଉ ସିଆଡ଼େ ପ୍ୟାକିଂ ହେଇନି, କିଛି ହେଇନି।
ଏମିତିରେ ତ ମୋଟା ହେଇଯାଉଛି। ଆଉ ପୁଣି ଖାଇକି ଶୋଇପଡ଼ିଲେ ଆଉ କ'ଣ?
ହଁ, ମୋଟା ହେଇଗଲୁଣି, ମୋଟା ହେଇଗଲୁଣି ଖାଲି। ଦୌଡ଼ୁନୁ ସକାଳୁ ଉଠିକି, ଆଉ ବସିକି ଖାଉଛୁ ଘରେ, ମୋଟା ହୁଅନି ନା ପତଳା ହୁଅନି? କ'ଣ ହେଲା? ହାଁ?
ନିଜ ଚୁଟି ନିଜେ ଚୁଟେଇ ଖାଇବି।
ଛି, ନିଜେ ଚୁଟି ନିଜେ ଖାଇଦେଉଛୁ, ଜାଣିପାରୁନା କ'ଣ? ଯାଉଛୁ କୁଆଡ଼େ ପୁଣି? କ'ଣ ହେଲା?
ବନ୍ଦ କର, ପବନ ଉଠିଲେ ଚୁଟି ଉଡୁଛି।
ବନ୍ଦ କରିଦେ, ମୁଁ ବସିଥିଲି ଆଉ ତୁ ବସିଲୁ ସେଠି, ବନ୍ଦ କରିଦେ।
ଚୁଟି ଗୁଡ଼ା ଉଡୁଛି ପାଟିରେ ପଶିଯାଉଛି।
ଚୁଟି ଉଡ଼ୁଛି। ଆଉ ତୁ ଖା, ମୁଁ ଯାଉଛି। ଆଜି ଶନିବାର ବା, ଶନିବାର ଆଉ।
ଶନିବାର ଦେଖିଲେ ଭଲ, ମୁଁ ବି ଜାଣିନି।
ଶନିବାର ଆଜି ବା।
ମିଠା ବି
ଆଉ ସନ୍ଧ୍ୟାକୁ ଦେଖିବା ଆଣିବା, ମିଠା ଖାଇବି। ଶିବାନୀ ମିଠା ଖାଇବାକୁ ଇଚ୍ଛା କରୁଛି।
କେତେଟା ମିଠା ଖାଇଛ?
ହାଁ?
କେତେଟା ମିଠା ଖାଇଛ?
ମୁଁ ଗୁଡି ଗୋଟେ ଦେଲା, ଦେଇ ଗୋଟେ ଦେଲା, ଦୁଇଟା। ଆଉ ପଦୁଆଇ ଘରକୁ ଯାଇ, ଦେଇ ଘରକୁ ଯାଇଥିଲି ଯେଉଁ, ସେଠି ଆଇସ୍କ୍ରିମ୍ ଦେଉଥିଲେ, ମୁଁ ଖାଇ ମନା କଲି। ତାପରେ ଥଣ୍ଡା ଥମ୍ସଅପ୍ ପିଇ ଦେଇ ପଳେଇ ଆଇଲି ଦେଇ ଘରକୁ। ହଉ, ଖା ପିଆ କରେ, ମୁଁ ଯାଉଛି, ମୋର କାମ ଅଛି ବହୁତ ପ୍ରବଳ। ମାନେ କାମ ମାନେ ବହୁତ କାମ ଅଛି। ମୋ ସେ ଝିଅଟା ଆସିନି, ମୋତେ ହଇରାଣ କରିଦେଲା। ରାକ୍ଷୀ ପୂର୍ଣ୍ଣିମାଟା ବି ସିଏ ବି ଆସିବନି, କାହିଁକିନା ଆଜି ତାଙ୍କର ରାକ୍ଷୀ ବାନ୍ଧିବ ତା ଭାଇ ହାତରେ, ଆଉ ସିଏ କୁଆଡ଼ୁ ଆସିବ ଆଜି? ଛାଡ଼, ଚାଲନ୍ତୁ, ମୋର ଖିଆ ପିଆ ସଇଲା। ଶିବା ତାର ଖାଉଛି, ମୁଁ ମୋର ହାତ ଧୋଇ ଯାଇକି ମୋର କାମରେ ମୁଁ ଯିବି, ଚାଲିଲି।